ଏମିତି ବଡ଼ ଲୋକ ଯେ ହେଇଛନ୍ତି, ତାଙ୍କ ଆଗରେ ମୁଁ ପୁରା ଘୃଣାର ପାତ୍ର। ଖାଇଲି, ବସିଲି, ଶୋଇଲି, ସେମାନେ କିଛି ବୁଝୁନାହାନ୍ତି।
ପୁଅ ମୋର ବଡ ଲୋକ, ବଡ ଅଫିସର, କେତେ ବଡ ଫ୍ଲାଟ ତାର, ବଡ ବଡ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ।
ତ ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଏକ ଏମିତି କଳାକାରଙ୍କ ପାଖରେ, ଯିଏକି ବହୁତ ଚର୍ଚ୍ଚିତ କଳାକାର। ସିଏ ବହୁତ ସୁନାମ ଅର୍ଜନ କରିଛନ୍ତି। ସେ ଟିକଟକ୍ ଜମାନାରୁ ସେ ପୁରା ଟୋଟାଲ ଭାଇରାଲରେ ଚାଲୁଥିଲେ। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ଆପଣମାନଙ୍କର ପ୍ରିୟ ଆଉ ଆମର ପ୍ରିୟ ପୂର୍ଣ୍ଣ ଦାଦା। ତ ଚାଲନ୍ତୁ, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କ ଜୀବନ ଶୈଳୀ ବିଷୟରେ ପଚାରିବା ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ତ ପୂର୍ଣ୍ଣ ଦାଦା, କେମିତି ଅଛନ୍ତି ଆପଣ?
ନମସ୍ତେ, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ ଯେ ଆସି ମୋ ପାଖରେ ପହଞ୍ଚିଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ଭଲରେ ଅଛି ମୁଁ।
ଫାର୍ଷ୍ଟ ଅଫ ଅଲ୍ କହିବାକୁ ଗଲେ ଯେ ସୋସିଆଲ ମିଡିଆ ଗୋଟେ ଜିନିଷ, ଏଇଟା ଆପଣ କେମିତି ଆଇଡିଆ ଆସିଥିଲା? ଆପଣଙ୍କ ମନକୁ କେମିତି ଆଇଡିଆ ଆସିଥିଲା? ଏଇ ଯୋଉ ସୋସିଆଲ ମିଡିଆଟା ଆପଣଙ୍କ ମନକୁ କେମିତି ଆଇଡିଆ ଆସିଥିଲା?
କହିବାକୁ ଗଲେ ସୋସିଆଲ ମିଡ଼ିଆ ମୁଁ କିଛି ଜାଣିନଥିଲି। ଯେତେବେଳେ ମୁଁ ବାହାରେ ରହୁଥାଏ, ସେତେବେଳେ ପିଲାମାନେ ସେ ଟିକଟକ୍ କରୁଥିଲେ। ମୁଁ ଦେଖିକି ପିଲାମାନଙ୍କର ମାନେ ଇଏ ତ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ସେତେବେଳେ ମୋର ଛୋଟ ମୋବାଇଲ ଥାଏ। ପିଲାମାନେ କହିଲେ, "ଦାଦା, ଆପଣ ତ ବହୁତ ଯାତ୍ରା ପାର୍ଟିରେ କାମ କରୁଥିଲେ, ଆଉ ଏମିତି ରିଲ୍ସ କରିକି ପକାନ୍ତୁ, ବହୁତ ଭାଇରାଲ ହେବ, ଆପଣଙ୍କୁ ପୁରା ଓଡ଼ିଶାବାସୀ ଚିହ୍ନିବେ।" ପିଲାମାନେ ମୋତେ ଗୋଟେ ମୋବାଇଲ ଆଣିକି ଦେଇଥିଲେ। ତ ସେଇ ମୋବାଇଲରେ ସେତେବେଳେ ଟିକଟକ୍ ଚାଲିଥିଲା। ମୁଁ ଟିକଟକ୍ରେ ଅଭିନୟ କରୁଥିଲି, ଯାହାକି ଟିକଟକ୍ରେ ମୁଁ ମଧ୍ୟ ଭାଇରାଲ ଥିଲି, ବହୁତ ଭାଇରାଲ। ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ ରହିଛନ୍ତି ଜଡ଼ିତ, ସେମାନେ ମୋତେ ବହୁତ ଭାବରେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଟିକଟକ୍ରୁ ଭାଇରାଲ ଥିଲି। ତାପରେ ଟିକଟକ୍ ବ୍ୟାନ୍ ହେଇଗଲା, ମୁଁ ଘରେ ବସିଥିଲି। ହଁ, 6 ମାସ ବର୍ଷ ପରେ ପୁଣି ଇନଷ୍ଟାଗ୍ରାମକୁ ଆସିଲି। ଇନଷ୍ଟାଗ୍ରାମ ଆସିଲି, 5-7 ଦିନ ଭିତରେ ମୋ ଇନଷ୍ଟାଗ୍ରାମରେ ମୋର ଆଇଡି ଭାଇରାଲରେ ଚାଲିଲା। ବହୁତ ସୁନ୍ଦର ଅଭିନୟ ହେଲା, ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଲେ। ତାପରେ ହଠାତ୍ ରାତାରାତି ମୋତେ ଗୋଟେ ଗୀତ ଆସିଲା ମୋ ପାଖକୁ। ଗୋଟେ ଗୀତିକାର ଗୀତ ପଠେଇଲେ ଯେ, "ଦାଦା, ଆପଣ ଆଇଡି ତ ବହୁତ ଭାଇରାଲରେ ଚାଲିଛି, ଏଇ ଗୀତଟା ବନେଇ ଦିଅନ୍ତୁ ଯେ ବହୁତ ସୁନ୍ଦର ଚାଲିବ, କାହିଁକିନା ଆପଣ ସ୍ୟାଡ଼ ସଙ୍ଗରେ ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ଏଇଟା ବି ସେଇ ସ୍ୟାଡ଼ ସଙ୍ଗ, ଆପଣ କରନ୍ତୁ।" ଯାହାକି ସେଇ ଗୀତଟା ହେଉଛି "ପୁଅ ମୋର ବଡ଼ ଲୋକ ବଡ଼ ଅଫିସର"। ସେଇ ଗୀତରେ ମୁଁ ଅଭିନୟ କରିଥିଲି। ମୋତେ ରାତାରାତି ପୁରା ଓଡ଼ିଶାବାସୀ ଷ୍ଟାର ବନେଇଦେଲେ, ଯାହାକି 24 ଘଣ୍ଟା ଭିତରେ 10 ମିଲିୟନ ପାଖାପାଖି ମୋର ଭ୍ୟୁ ଆସିଯାଇଥିଲା। ବହୁତ ସୁନ୍ଦର ଆଲବମ୍ ଗୀତଟି ଚାଲିଥିଲା। ତାପରେ ସେଇଠୁ ମୋର ଆଲବମ୍ ଷ୍ଟାର୍ଟ ହେଲା। ମୋ ଜୀବନର ଯାତ୍ରା ପରେ ଆଲବମ୍ ଷ୍ଟାର୍ଟ କଲି। ବହୁତ ଚ୍ୟାନେଲ୍ ବାଲା ମୋତେ ଆସିକି ନେଲେ ଆଉ ମୁଁ ବହୁତ ଆଲବମ୍ ବି କରିସାରିଲାଣି। ସାରା ଓଡ଼ିଶାବାସୀ ଜାଣିଛନ୍ତି, ବହୁତ ଆଲବମ୍ ୟୁଟ୍ୟୁବ୍ ଖୋଲିଲା ମାନେ ତ ମୋର ଚାଲିଛି ଆଲବମ୍, ଟିଭିରେ ଚାଲିଛି ଆଲବମ୍, ମୋବାଇଲରେ ଚାଲିଛି। ଯେଉଁଠି ଖୋଲିଲେ ସେଇଠି ପୂର୍ଣ୍ଣ ଦାଦା ନିଶ୍ଚିତ ଉପସ୍ଥିତ ଥିବେ।
ତ ଆପଣ ଏବେ ଯୋଉ କହିଲେ ଯାତ୍ରା କରୁଥିଲେ, ତ ଆପଣ କେବଳ ଆଲବମ କରୁଥିଲେ ନା ପୂର୍ବରୁ କୌଣସି ରୋଲ କରିଛନ୍ତି କିମ୍ବା ଯାତ୍ରା କରିଛନ୍ତି, ସେଇଟା ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ହଁ, ମୁଁ ପ୍ରଥମେ ଯାତ୍ରା କରିଥିଲି। ଗାଁ ଗହଳିରେ ଯାତ୍ରା କରି ପ୍ରଫେସନାଲ ପାର୍ଟିରେ ଯାଇଥିଲି। ତାପରେ ଜଗତସିଂହପୁର, କଟକ ଶ୍ରୀମା ଗଣନାଟ୍ୟରେ ବି ମୁଁ ଯାଇକି ଅଭିନୟ କରୁଥିଲି। ସେଠାରେ ସେ ମାଲିକ ଚଲେଇ ପାରିଲେନି, ଯାତ୍ରା ବନ୍ଦ ହେଇଗଲା, ମୁଁ ପଳେଇ ଆସିଲି। ତାପରେ ମୋ ସାଙ୍ଗ ଜଣେ ଏକ୍ସପାର୍ଟ କରିଗଲା, ମୁଁ ସେଇ ଡରରେ ଆଉ ଯାତ୍ରା ପାର୍ଟି ଛାଡ଼ିଦେଲି, ଗଲିନି। ଯାତ୍ରା ପାର୍ଟି ଅବସର ନେଇକି ଘରେ ବସିଥିଲି। ଯାତ୍ରା ପାର୍ଟି ଟୋଟାଲ ବନ୍ଦ କରିଦେଲି, ଡର ଲାଗିଲା। ତାପରେ ଦେହ ବି ବହୁତ ଖରାପ ହେଇଥିଲା। ତ ମୁଁ ତ ଜଣେ ଗରିବ ପରିବାରର ମଣିଷ, ତେଣୁ ଯେମିତି ହେଲେ ମୋତେ ରୋଜଗାର କରିବାକୁ ପଡ଼ିବ। ଦୋକାନ ଗୋଟେ କରିକି ଦୋକାନରେ ବସିଥିଲି। ତେଣୁ ଏ ସୋସିଆଲ ମିଡ଼ିଆକୁ ଆସି ସୋସିଆଲ ମିଡ଼ିଆରେ ଆଜି ଭାଇରାଲ ହେଇ ମୋତେ ସାରା ଓଡ଼ିଶାବାସୀ ଭଲ ପାଇବା ଦେଉଛନ୍ତି। ଯାହା ମୁଁ ବି ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ଯେ ମୁଁ ଆଲବମ୍ ହଉ କି ରିଲ୍ସ ବି ହଉ, ମୋର ବହୁତ ଭାଇରାଲରେ ଚାଲେ। ମୋତେ ଲୋକ ବହୁତ ପସନ୍ଦ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଆଲବମ୍ ମୋର ପ୍ରାୟ ସବୁ million, 5 million, 7 million, 6 million, 4 million, 2 million, 1 million, ଏମିତି ସବୁ ମିଲିୟନରେ ମୋର ଆଲବମ୍ ଗୁଡ଼ାକ ଚାଲେ। ବହୁତ ଭଲ ପାଇବା ମିଳେ। ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦିଅନ୍ତି।
ଆଚ୍ଛା, ଆପଣଙ୍କର ଆମେ ଯଦି ନା 2 ବର୍ଷ ତଳକୁ ପଛକୁ ପଳେଇବା, ତ ଦେଖିବା ଯେ ଆପଣ ସେଇ ଗୀତଟାରେ ଆପଣ ରିଲ୍ କରିଥିଲେ, ବହୁତ ଫିଲ୍ ଦେଇକି ରିଲ୍ କରିଥିଲେ, ଯୋଉଟା କି "ପୁଅ ମୋର ବଡ ଲୋକ ବଡ ଅଫିସର"। ଏଇ ଯୋଉ ରିଲ୍ ଟା ଆପଣ କରିଥିଲେ, କଣ ଆପଣଙ୍କ ସହ ସେମିତି କିଛି ଘଟଣା ଘଟିଥିଲା ଯେ ଆପଣ ଏମିତି ପୁରା ଇମୋସନାଲ ହେଇ ପୁରା ଯୋଉ ଭିଡିଓଟି କରିଥିଲେ? କଣ ଆପଣଙ୍କ ସହ ଏମିତି କଣ କିଛି ପର୍ସନାଲି ମାନେ ଇମୋସନାଲ କିଛି ହେଇଥିଲା, ଘଟଣା ଘଟିଥିଲା ଆପଣଙ୍କ ସହ?
ନା, ସେଟା ସେମିତି କିଛି ନୁହଁ। ମୁଁ ଜଣେ କଳାକାର, ଅଭିନୟ କରିବା ମୋର ପେସା। ତେଣୁ ମୁଁ ଅଭିନୟ କରେ। ମୁଁ ଯେ ଅଭିନୟଟା କରେ, ମୁଁ ସେଟା ପୁରା ହାର୍ଟଲି ଅଭିନୟ କରେ। ସେମିତି କିଛି ମୋ ଜୀବନରେ ଘଟଣା ଘଟି ନାହିଁ। ଆଉ ଯେତେବେଳେ ସେ ଗୀତଟା ଶୁଣିଲି, ମୋ ହାର୍ଟକୁ ବହୁତ ବାଧିଲା ଯେ ଆଜିକାଲି ସମାଜରେ ଏଇଆ ହିଁ ଚାଲିଛି, ବାପା ମାଆଙ୍କ ପ୍ରତି ଅନ୍ୟାୟ ଚାଲୁଛି। ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ, ଆଖି ଆଗରେ ଦେଖୁଛେ। ତେଣୁ ସେଇ ଗୀତଟା ମୋତେ ମୋ ହାର୍ଟକୁ ଛୁଇଁଲା। ମାନେ ପ୍ରକୃତରେ ଏଇ ଘଟଣା ଘଟୁଛି ଦୁନିଆରେ। ସେଇଥିପାଇଁ ମୋ ଅଭିନୟଟା ପୁରା ଜୀବନ୍ତ ହେଇଯାଇଥିଲା। ତେଣୁ ସେଇଥିପାଇଁ ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଇଥିଲେ। ବହୁତ ଭଲ ଲାଗେ ସେ ଗୀତଟା। ପୁଅ ମାର ବଡ଼ ଲୋକ, ସାଧାରଣ ଦେଖନ୍ତୁ, ପୁଅ ଗୋଟେ ବହୁତ ବଡ଼ ଚାକିରି କରିଥିବ, କିନ୍ତୁ ତା ମା ଯାଇ ବୃଦ୍ଧାଶ୍ରମ କି ଅନାଥ ଆଶ୍ରମରେ ରହୁଛନ୍ତି। ଦି ତିନି ପୁଅ ଘରେ ଥିବେ, କିନ୍ତୁ ବାପା ମା ଅଲଗା ହେଇକି ରହୁଛନ୍ତି। ଏଇସବୁ ସମସ୍ୟା ଯେଉଁ ଆମ ରାଜ୍ୟରେ ଚାଲିଛି କି ସାରା ଭାରତ ବର୍ଷରେ ଚାଲିଛି, ସେଇଟା ଏକ ଆଖି ଆଗରେ ରହି ସେ ଗୀତିକାର ବି ଗୀତ କରିଥିଲେ ଆଉ ମୋ ଅଭିନୟ ବି ପୁରା ଜୀବନ୍ତ ଅଭିନୟ ହେଇଥିଲା।
ତ ଆମର ଯୁବପିଢିକି ଆପଣ କଣ କହିବାକୁ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଯୁବପିଢ଼ିକି ଏତିକି କହିବି ଆଜ୍ଞା, ବାପା ମା ହେଲେ ଜୀବନ୍ତା ଠାକୁର। ତେଣୁ ତାଙ୍କୁ ଅବହେଳା କରିବା ଉଚିତ ନୁହଁ। ବାପା ମା ଆମ ପାଇଁ ସବୁ କିଛି। ସେମାନେ ଆମକୁ ଦୁନିଆକୁ ଆଣିଲେ, ହାତ ଧରି ବାଟ ଚଲେଇଲେ। ତେଣୁ ତାଙ୍କରି ନିର୍ଦ୍ଦେଶରେ ଆମକୁ ଚଳିବାକୁ ପଡ଼ିବ। ତେଣୁ ବାପା ମାଆକୁ ଆଗ ଦେଖିବାର ଅଛି, ପରେ ଅଲଗା କଥା। ତେଣୁ ବାପା ମାଆଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, କାହିଁକି ନା ତାଙ୍କ ଯୋଗୁଁ ଆମେ ବଡ଼ ହେଇଛୁ, ମଣିଷ ହେଇଛୁ, ପୃଥିବୀ ପୃଷ୍ଠକୁ ଆସିଛୁ, ଧରା ପୃଷ୍ଠକୁ ପହଞ୍ଚିଛୁ। ତେଣୁ ଆଗ ବାପା ମା, ପରେ ଅନ୍ୟାନ୍ୟ କଥା।
ତ ଆପଣ ଆକ୍ଟିଂ କ୍ୟାରିୟରକୁ ଆଗକୁ ବଢିବାକୁ ଚାହିଁବେ ନା ଆପଣଙ୍କର ଭବିଷ୍ୟତରେ ଆପଣ କଣ କରିବାକୁ ଚାହୁଁଛନ୍ତି? ମାନେ ଆକ୍ଟିଂ ସ୍କିଲ୍ ଆଗକୁ ଯିବାକୁ ଚାହୁଁଛନ୍ତି ନା କିଛି ଆଉଟସୋର୍ସିଂ ଅଛି ଆପଣଙ୍କର?
ନା, ମୁଁ ତ ଆକ୍ଟିଂ କରୁଛି ମାନେ ଆକ୍ଟିଂ କରିବି। ମୋର ତ ଅଭିନୟ କରୁଛି। ମୁଁ କହୁଥିଲି ଯେ ଅଭିନୟ ମୋର ପେସା। ମୁଁ ତେଣୁ ନା ଆଗକୁ ବଢ଼ିବାକୁ ଚାହୁଁଛି। ଏଟା ବି ଭଲ ଗୋଟେ କଥା ମୋତେ ପଚାରିଦେଲେ ଯେ ଆଗକୁ ମୋର କ୍ୟାରିୟର ଆହୁରି ବଢ଼ିବାକୁ ଯାଉଛି। ମୋତେ ବହୁତ ଅଫର୍ ବି ଆସିଲାଣି। ଏବେ ମୋର ଯାଉଛି ବଡ଼ ପର୍ଦ୍ଦାକୁ। ଆଉ ଆମର କାଲି ଯେଉଁ ଡିରେକ୍ଟର ସାର୍ ଆସିଥିଲେ, ସମସ୍ତଙ୍କ ସାମ୍ନାରେ ବି କହିକି ଗଲେ ଯେ ମୁଁ ଦାଦାଙ୍କୁ ବଡ଼ ପର୍ଦ୍ଦାକୁ ନେଉଛି କମ୍ ଦିନ ଭିତରେ। ଆହୁରି ମଧ୍ୟ ଗୋଟେ ସୁଜିତ ସାର୍ ବୋଲି ଜଣେ ଲୋକ ଅଛନ୍ତି ଭୁବନେଶ୍ୱରରେ, ସିଏ ମଧ୍ୟ ମୋତେ ଦେଖିକି କହିଥିଲେ, ମୋ ଅଭିନୟକୁ ଦେଖିକି କହିଥିଲେ, ଦାଦା, ଆପଣ ବଡ଼ ପର୍ଦ୍ଦା ପାଇଁ ଯୋଗ୍ୟ। ତେଣୁ ଫାଦର କ୍ୟାରେକ୍ଟର ପାଇଁ ଆପଣ ଏକଦମ ପୁରା ନମ୍ବର ୱାନ୍ରେ ଅଛନ୍ତି। ତେଣୁ ଆପଣଙ୍କୁ ନେଇକି ମୁଁ ଗୋଟେ ବଡ଼ ପର୍ଦ୍ଦା କରିବି ନିଶ୍ଚିତ। ସେ ବି ମୋତେ କହିଛନ୍ତି, ଜାନୁଆରୀ 26ରେ ମୋତେ ସେ କହିଛନ୍ତି ଯେ ଆମର ରିଲିଜ୍ ସୁଟିଂ ହେବ, ଜାନୁଆରୀ 26ରୁ ଷ୍ଟାର୍ଟ କରିବା ଆପଣଙ୍କୁ ନେଇକି ବଡ଼ ପର୍ଦ୍ଦା। ଆଉ କାଲି ଯେଉଁ ସାର୍ ଆସିଥିଲେ, ଆମର ଯେଉଁ ଆଲବମ୍ ମୋର ସୁଟିଂ ଚାଲିଥିଲା, ସେ ଡିରେକ୍ଟର, ହଁ, ଡିରେକ୍ଟର ସାର୍ ଆଉ ପ୍ରଡ୍ୟୁସର ସାର୍ ଦୁଇ ଜଣ ଯାକ ବସିଥିଲେ ଆଉ ବହୁତ ଷ୍ଟାଫ୍ ବସିଥିଲେ। ସେ ସାର୍ ଆମକୁ କହିଲେ ଯେ ଦାଦା, ଆପଣ ବଡ଼ ପର୍ଦ୍ଦାରେ ଆସୁଛନ୍ତି କମ୍ ଦିନ ଭିତରେ। ତେଣୁ ମୋର ବି ଏଇଟା ବହୁତ ବଡ଼ ଭାଗ୍ୟ ଯେ ମୁଁ ଭାବିନଥିଲି କେବେ ଯେ ଏ ଷ୍ଟେଜକୁ ପହଞ୍ଚିବି ବୋଲି। ଯାହା ହଉ, ଏସବୁ ଜଗନ୍ନାଥ ମହାପ୍ରଭୁ ଆଉ ଓଡ଼ିଶାବାସୀଙ୍କ ଯୋଗୁଁ ହେଇପାରୁଛି। ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଯଦି ଓଡ଼ିଶାବାସୀ ଚାହିଁବେ, ମୁଁ ନିଶ୍ଚିତ ବଡ଼ ପର୍ଦ୍ଦାକୁ ଆସିପାରିବି, ଯଦି ଏମିତି ଭଲ ପାଇବା ମୋତେ ଦେବେ ଆଲବମରୁ।
ତ ନିହାତି ଭାବରେ ଆମେ ଆପଣଙ୍କୁ ବଡ ପରଦାରେ ବି ଦେଖିବା। ତ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ଅଛନ୍ତି ଆମେ ଚାରି ଭାଇ, ମୋତେ ଲଗେଇକି ଚାରି ଭାଇ, ବାପା, ମା, ସ୍ତ୍ରୀ, ଗୋଟେ ପୁଅ, ଗୋଟେ ଝିଅ, ନାତି ନାତୁଣୀ, ବହୁତ କିଛି। ମୋ ବଡ଼ ପରିବାର, ସମସ୍ତେ ଅଛନ୍ତି। ସମସ୍ତଙ୍କର ଗୋଟେ ଚିନ୍ତାଧାରା ଯେ ମୁଁ କେମିତି ଆଗକୁ ଯିବି। ଆମ ପରିବାର ମୋତେ ବହୁତ ସପୋର୍ଟ କରନ୍ତି, ବିଶେଷ କରି ମୋ ସ୍ତ୍ରୀ ବହୁତ ସପୋର୍ଟ କରନ୍ତି ଯେ କେମିତି ଆଗକୁ ଯିବି। ଦେହରେ ଯେତିକି କଳା ଅଛି, ସାରା ଓଡ଼ିଶାବାସୀକୁ ଦେଖନ୍ତୁ, ସାରା ରାଜ୍ୟବାସୀ ଦେଖନ୍ତୁ ଯେ ମୋ ଦେହରେ କେତିକି କଳା ଅଛି କେମିତି। ଆଉ ତ ଓଡ଼ିଶାବାସୀ ଜାଣିଛନ୍ତି, ମୋର ପଦେ କଥା କହିଲେ ଆଖିରୁ ଛଳ ଛଳ ଲୁହ ଗଡ଼ି ପଡ଼େ। ହଠାତ୍ କିନା ଆଖିରୁ ଲୁହ ଗଡ଼ି ପଡ଼େ। ମାନେ ମୁଁ ଯେଟା କରେ, ଯେଟା କୁହେ, ମୁଁ ପୁରା ଜିଅନ୍ତା ଅଭିନୟ କରେ ଆଉ କୁହେ ଯେଟା ମୁଁ ସତ କଥା କୁହେ। ଓଡ଼ିଶାବାସୀ ସାରା ଜାଣିଛନ୍ତି, ପୂର୍ଣ୍ଣ ଦାଦାଙ୍କର ମୁଣ୍ଡ କଟିଯିବ କିନ୍ତୁ ତୁଣ୍ଡ କଟିବନି। ଯିଏ ବଚନ ଦେଇଥିବ ମାନେ ସେ ବଚନ ନିଶ୍ଚିତ ରହିଥିବ। ଆଉ ଏମିତି ଚାଲିଛି ଅଭିନୟ। ତେଣୁ ଅଭିନୟ ଯୋଗୁଁ ମୋତେ କାମ ଟିକେ ଅଧିକା ମିଳୁଛି। ମୋ ଯେ ରୋଲଟା କରେ, ମୁଁ ପୁରା ଜୀବନ୍ତ ଅଭିନୟ କରେ। ଆଉ ସେଇଥିପାଇଁ ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଓଡ଼ିଶାବାସୀଙ୍କୁ କେବେ ଜୀବନରେ ମୁଁ ଭୁଲି ପାରିବିନି। ଦର୍ଶକ ଭଗବାନ।
ମୋ ଆଲବମକୁ ଦେଖୁଛନ୍ତି, ମୋ ରିଲ୍ସ ଦେଖୁଛନ୍ତି, ତେଣୁ ବହୁତ ଭଲ ପାଇବା ଦେଉଛନ୍ତି।
ଆମେ ତ ଦେଖିଛୁ, ଆପଣଙ୍କର ଅଭିନୟ ଦେଖିଛୁ। ଆମ ଦର୍ଶକମାନଙ୍କ ପାଇଁ କିଛି ଯଦି ଅଭିନୟ କରିକି ଦେଖେଇ ପାରିବେ ଆପଣ, କିଛି ଡାଇଲଗ ତ କିଛି ଗୀତଟିଏ ଆପଣ ଯଦି ଦର୍ଶକମାନଙ୍କ ପାଇଁ ରଖିବେ, ଭଲ ହୁଅନ୍ତା।
ଗୀତ ତ ସେମିତି ବେଶୀ ମୁଁ ଶିଖେ ନାହିଁ। ଗୋଟେ ଡାଇଲଗ କହୁଛି, ମନେ ରଖନ୍ତୁ, ଓଡ଼ିଶାବାସୀ ବି ଦେଖିଥିବେ। ଅଞ୍ଜଳି, ତମେ ଯିବା ପୂର୍ବରୁ ମତେ ଯେ କଥା କହିଥିଲ, ମୁଁ ସବୁ କଥା ତମର ରଖିଛି। ମତେ କହିଥିଲ, ଦୁଇ ପୁଅ ତୁମକୁ ଲାଗିଲା, ତାଙ୍କୁ ମଣିଷ ପରି ମଣିଷ କରିବ। ତମେ ଉପରେ ଥାଇ ଦେଖ ଅଞ୍ଜଳି, ତୁମ ପୁଅମାନଙ୍କୁ ମୁଁ ଏମିତି ମଣିଷ କରିଛି ଯେ କୋଟିଏରୁ ଗୋଟିଏ, ସେମାନେ ସବୁ ଚାକିରି କରିଛନ୍ତି। ହେଲେ ଅଞ୍ଜଳି, ତମ କଥା ସିନା ମୁଁ ରଖିଲି, ହେଲେ ତମ ପିଲାମାନେ ମୋ କଥା ରଖୁନାହାନ୍ତି। ମତେ ବାପା ବୋଲି ସେମାନେ ପସନ୍ଦ କରୁନାହାନ୍ତି। ଏମିତି ବଡ଼ ଲୋକ ଯେ ହେଇଛନ୍ତି, ତାଙ୍କ ଆଗରେ ମୁଁ ପୁରା ଘୃଣାର ପାତ୍ର। ଖାଇଲି, ବସିଲି, ଶୋଇଲି, ସେମାନେ କିଛି ବୁଝୁନାହାନ୍ତି। ଅଞ୍ଜଳି, ଏମିତି ସମସ୍ୟାରେ ମୁଁ ବଞ୍ଚିବି କେମିତି? ତମେ ତମ ପାଖକୁ ମତେ ନେଇଯାଅ ଅଞ୍ଜଳି, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ପୁଅ ବୋହୂର ନିର୍ଯାତନା ମୁଁ ଆଉ ସହିପାରୁନି। ଅଞ୍ଜଳି, ତମେ ମତେ ତମ ପାଖକୁ ନେଇଯାଅ, ନେଇଯାଅ ତମ ପାଖକୁ ମତେ। ଜୟ ଜଗନ୍ନାଥ।
ତ ନିହାତି ଭାବରେ ତ ଦର୍ଶକମାନେ ଦେଖିପାରୁଥିବେ, ଏମିତି ଆକ୍ଟିଂ ଆମର ପୂର୍ଣ୍ଣ ଦାଦାଙ୍କର, ଆଖିରେ ଛଳ ଛଳ ଲୁହଧାର ବି ବାହାରି ଆସିଛି। ତ ପୂର୍ଣ୍ଣ ଦାଦି, ଆମେ ପୂର୍ବରୁ ଦେଖିଛୁ ଆପଣଙ୍କୁ ଗୋଟେ ପାନ ଦୋକାନରେ। ତ ଯେତେବେଳେ ଆପଣ ସୁଟିଂକୁ ବାହାରି ଆସନ୍ତି କିମ୍ବା କୋଉଠିକି ଯାଆନ୍ତି, ଆପଣଙ୍କ ଦୋକାନକୁ କିଏ ସମ୍ଭାଳିଥାଏ?
ହଁ, ମୋର ସେଇଟା ଗୋଟେ ପାନ ଦୋକାନ। ମୁଁ ତ କିଛି କାମ କରିପାରେନି। ତେବେ ଲୋକଙ୍କର ବିଲ ବାଡ଼ିକି ଯାଇକି ଆଗରୁ କାମ କରୁଥିଲି। ବେମାର ହେଲା ପାଖରୁ ମୁଁ ଆଉ କାମ କରିପାରେନି। ସେ ପାନ ଦୋକାନରୁ ମୁଁ ଯାହା ସଂସାର ଚଳାଏ। ମୁଁ ସୁଟିଂ ପଳେଇ ଆସିଲେ ମୋ ସ୍ତ୍ରୀ ଦୋକାନଟାକୁ ଚଳାନ୍ତି। ଆଉ ମୁଁ ବି ତାଙ୍କୁ କହିଛି, ଯଦି ମଣିଷ ଜୀବନ ତ ଆଜି ଅଛି କାଲି ନାହିଁ। ମୁଁ କହିଥିଲି, ମୁଁ କହିଲି, ଦେଖ, ମୁଁ ଯଦି ମରିଯାଏ କିନ୍ତୁ ମୋ ଦୋକାନଟାକୁ ବୁଡ଼େଇବନି। କିଛି ନହେଲେ ଗୋଟେ ଚକୋଲେଟ୍ ଡବା ଘେନିକି ବସିଥିବ। କାହିଁକି ନା ସେଇଟା ମୁଁ ଗୋଟେ ବଡ଼ ଆଶା ନେଇକି କରିଥିଲି ଯେ ମୋ ସଂସାରକୁ ମୁଁ ଚଳେଇବି ଏଇ ଦୋକାନରୁ। ତେଣୁ ସେ ଦୋକାନଟାକୁ କେବେ ବି ବୁଡ଼ିବନି। କିନ୍ତୁ ମୁଁ ପଳେଇ ଆଇଲା ପରେ ମୋ ସ୍ତ୍ରୀ ସେ ଦୋକାନକୁ ଚଳାନ୍ତି, ବହୁତ ସୁନ୍ଦର ଭାବରେ ଚଳାନ୍ତି। ମୋର ବେପାରୀ ବି ଭଲ ହୁଏ, ଲୋକ ଆସନ୍ତି।
ତ ଆପଣ ଯେ ସୁଟିଂ କରନ୍ତି, ତ ସୁଟିଂ ବାବଦକୁ ଆପଣ ପେମେଣ୍ଟ କେମିତି କଣ ନିଅନ୍ତି ଆପଣ?
ଆଜ୍ଞା, ଗୋଟେ ବହୁତ ଭଲ କଥା ପଚାରିଲେ। ମୁଁ ସୁଟିଂ କରେ, ଗୋଟେ ସୁଟିଂରେ ମୋତେ 10,000 12,000 ଟଙ୍କା ମିଳେ। ଆଉ ମୁଁ ସେମିତି କହିନଥାଏ। ମୁଁ ଯେ କୁହେ ଯେ ମୋତେ ଯେ ପେମେଣ୍ଟ କରିଛନ୍ତି ମାଲିକ ମାନେ, ଆପଣମାନେ ପଚାରି ନିଅନ୍ତୁ ନା, ଦାଦା କୁହନ୍ତୁ ଆପଣ କେତେ ଟଙ୍କା ନେଲେ ଆସିପାରିବେ। ମାନେ ସେମିତି କିଛି ନୁହେଁ, ମୁଁ ଅଭିନୟ ଦେଖନ୍ତୁ, ମୋତେ ପଇସା ଦିଅନ୍ତୁ। ତେଣୁ ମୁଁ କହିଥାଏ, ମୁଁ ଏମିତି 10-12 ହଜାର ଟଙ୍କା ନିଏ। କିନ୍ତୁ ସେମାନେ ମୋତେ ଖୁସି ହେଇକି 10-12 ହଜାର ଟଙ୍କା ଦିଅନ୍ତି, କାହିଁକିନା ମୋ ଅଭିନୟ ସେମାନେ ଦେଖିକି କେହି ଏତେ ପର୍ଯ୍ୟନ୍ତ ପ୍ରଡ୍ୟୁସର କି ଡିରେକ୍ଟର ମୋ ଟଙ୍କାଟେ କାଟି ନାହାନ୍ତି। ଯେ ମୋତେ ସମସ୍ତେ କ୍ଲିୟର ପେମେଣ୍ଟ କରନ୍ତି, 10,000 12,000 ଯିଏ ଯାହା ଦିଏ ମୁଁ ରଖେ। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କଲେ ମୁଁ ଟଙ୍କା 5-7 ହଜାର ଟଙ୍କା ନେଇକି ମୁଁ ଷ୍ଟେଜ୍ ପ୍ରୋଗ୍ରାମ କରେ। ମୁଁ ବେଶୀ ଡିମାଣ୍ଡ କରେନି। ଏମିତି ଆର୍ଟିଷ୍ଟ ଅଛନ୍ତି, ସେମାନେ 50,000, 40,000, 30,000 ଏମିତି ସେମାନେ ଡିମାଣ୍ଡ କରିକି ଆସନ୍ତି। ମୁଁ ସେମିତି ଡିମାଣ୍ଡ କିଛି କରେନି। ମୁଁ ସାଧା ସିଧା ମଣିଷ ଭଳି ଯେମିତି ଜୀବନଯାପନ କରିବା କଥା, ମୋର ଯେତିକି ସକ୍ଷମ, ଯେତିକି ମୁଁ ଚଳିପାରିବି, ସେଇ ହିସାବରେ ମୁଁ ପଇସା ଡିମାଣ୍ଡ କରେ। ଯେ 10-12 ହଜାର ଟଙ୍କା ନେଲେ ମୁଁ ଗୋଟେ ଆଲବମ୍ କରିବି, ଆଉ ଟଙ୍କା 4-5 ହଜାର 6 ହଜାର ନେଲେ ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କରିବି। ଏମିତି ମୁଁ କରେ। ଆଉ ମୋର ତ କାମ ହେଉଛି ଅଭିନୟ କରିବା। ଆଉ ତେଣୁ ମୁଁ ବି ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରିସାରିଲିଣି। ମୋତେ ବି ଆସେ ଷ୍ଟେଜ୍ ପ୍ରୋଗ୍ରାମ କାମ। ଆଉ ଆଲବମ୍ ତ ଆପଣମାନେ ସମସ୍ତେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଟିଭିରେ। ମୋ ଆଲବମ୍ ବି ବହୁତ ଭଲ ଭାବରେ ଚାଲିଛି। ବହୁତ ଆଲବମ୍ କରିସାରିଲେଣି। ତେଣୁ ଏମିତି ପଇସାର ମୋ ସେତେ ଡିମାଣ୍ଡ ନଥାଏ। ମୁଁ ଟଙ୍କା 10-12 ହଜାର ଟଙ୍କାରେ ମୁଁ ଆଲବମ୍ ଗୋଟେ ଫିଟିଂ କରିଦିଏ।
ତ ପୂର୍ଣ୍ଣ ଦାଦା, ଗୋଟେ କଳାକାରର ସ୍ୱପ୍ନ ଥାଏ ଯେ ଆଗକୁ ଯାଇ ମୁଁ ଏଇ ସପାଟରେ ପହଞ୍ଚ, ଏଇ ପାହାଚରେ ପହଞ୍ଚିବି। ତ ଆପଣଙ୍କର ସେମିତି କିଛି ଏମ୍ ଅଛି ଯେ ମୁଁ ଏଇ ଜାଗାରେ ଯାଇ ପହଞ୍ଚିବି?
ହଁ, ମଣିଷର ତ ଲୋଭ ମରିବା ପର୍ଯ୍ୟନ୍ତ ରହିଥାଏ। ତେଣୁ ମୋର ବି ସେମିତି ଯେ କଳାରେ ମୋର ଗୋଟେ ଲୋଭ ରହିଛି ଯେ ମୁଁ କେମିତି ଟିକେ ଉପରକୁ ଯିବି, ବଡ଼ ପର୍ଦ୍ଦାକୁ ବାହାରିବି, ମୋତେ ଆଉ 10 ଜଣ ଚିହ୍ନିବେ, 5 ଜଣ ଚିହ୍ନିଲେ ଆଉ 10 ଜଣ ଚିହ୍ନିବେ। ସେଇ ଆଶା ମୋର ବି ରହିଛି ଆଉ ରହିଥିବ ମଧ୍ୟ। ତେଣୁ ମୋର ବି ସ୍ୱପ୍ନ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ପୂରଣ ହେବାକୁ ଯାଉଛି, କାହିଁକିନା ମୋତେ ଦୁଇଟା ଅଫର୍ ଆସି ସାରିଲାଣି ବଡ଼ ପର୍ଦ୍ଦା ପାଇଁ। ତେଣୁ ମୋର ବି ଆଶା ଅଛି, ମୁଁ ବଡ଼ ପର୍ଦ୍ଦାକୁ ଯିବି, ଅଭିନୟ କରିବି, ସାରା ଓଡ଼ିଶାବାସୀ ମୋତେ ଦେଖିବେ, ଭଲ ପାଇବା ଦେବେ। ତେଣୁ ମୋର ବି ସେଇ ଆଶା ଅଛି ଯେ ବଡ଼ ପର୍ଦ୍ଦାକୁ କେମିତି ଯିବି।
ତ ଆପଣଙ୍କର ଜନ୍ମସ୍ଥାନ କୋଉଠି?
ମୋ ଜନ୍ମସ୍ଥାନ ବାଲିଆପାଳ ବ୍ଲକ, ସାରପଞ୍ଜା ଗ୍ରାମ। ମୁଁ ସେଠୁ ଆସିଛି, 22-23 ବର୍ଷ ଆସିକି ରହିଛି। ମୁଁ ଆମର ପିଞ୍ଛାବଣିଆ ହୁଲିପଦା ପାଖରେ ନୂଆ ଗାଁ ବୋଲି ଗୋଟେ ଛୋଟଟେ ଗାଁ ଅଛି, ସେଇ ଗାଁରେ ମୁଁ ଆସିକି ରହିଛି ଆଜି 22-23 ବର୍ଷ ଧରି। ତେଣୁ ମୋର ବର୍ତ୍ତମାନର ପରିଚୟ ନୂଆ ଗାଁ, ପିଞ୍ଛାବଣିଆ, ବୈଶିଙ୍ଗା, ବେତନଟୀ ବ୍ଲକ। ତେଣୁ ସେଇ ମୟୂରଭଞ୍ଜରେ ମୁଁ ରହିଛି, କିନ୍ତୁ ମୋ ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ବ୍ଲକ, ସାରପଞ୍ଜା ଗ୍ରାମ।
ତ ନମସ୍କାର ଦର୍ଶକ ବନ୍ଧୁ, ଆମେ ଏତିକିରେ ଶେଷ କରୁଛୁ। ଦେଖା ହବା ନେକ୍ସଟ ଏପିସୋଡକୁ। ତ ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ ଅଛି। ଆପଣ ଭଲ ପାଇଲେ ମୁଁ ନିହାତି ଆଗକୁ ଯାଇପାରିବି। ଆଉ ବିଶେଷ କରିକି ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆମ ନ୍ୟୁଜ୍ ଯେମିତି ବହୁତ ଆଗକୁ ଯାଉ, କାରଣ ନ୍ୟୁଜ୍ ରହିଲେ ଆମେ ଅଛୁ, ଆପଣ ଭଲ ପାଇବା ଥିଲେ ଆମେ ଅଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।